ଦର୍ଶକ ବନ୍ଧୁ, ଆଇପିଏଲ୍ 2023ର ବିଗୁଲ୍ ବାଜିଛି। ଏଥର ମିନି ଅକ୍ସନ୍ ପାଇଁ 714 ଭାରତୀୟ ସହ 991 ଜଣ ଖେଳାଳି ରେଜିଷ୍ଟ୍ରେସନ କରିଛନ୍ତି। ଏହି ନିଲାମ କୋଚିରେ 23 ଡିସେମ୍ବରରେ ଆୟୋଜିତ ହେବ। ଆସନ୍ତା ଆଇପିଏଲ୍ରେ ଖେଳିବା ପାଇଁ ନିଲାମରେ ଭାରତ ସହ 14 ଦେଶର ଖେଳାଳି ସାମିଲ ହେବେ। ଏହାର ସୂଚନା ବିସିସିଆଇ ଦେଇଛି। ବୟାନରେ ସଚିବ ଜୟ ଶାହ କହିଛନ୍ତି ଯେ ଏଥର ମିନି ଅକ୍ସନରେ 87 ଜଣ ଖେଳାଳିଙ୍କ ବଲି ଲାଗିପାରେ। ଏଥିରେ 30 ବିଦେଶୀ ଖେଳାଳି ରହିଛନ୍ତି। ଜୟ ଶାହ କହିଛନ୍ତି, ଯଦି ଆସନ୍ତା ସିଜନରେ ଫ୍ରାଞ୍ଚାଇଜକୁ ନିଜ ସ୍କ୍ୱାଡରେ ସର୍ବାଧିକ 25 ଖେଳାଳିଙ୍କୁ ରହିବାକୁ ଅନୁମତି ମିଳେ, ତେବେ ମିନି ଅକ୍ସନରେ 87 ଜଣ ଖେଳାଳିଙ୍କୁ ବଲି ଲାଗିପାରେ। ଏପର୍ଯ୍ୟନ୍ତ ପ୍ରତି ଦଳରେ ସର୍ବାଧିକ 25 ଖେଳାଳି ରହିବାକୁ ଅନୁମତି ମିଳିଛି। ଏଥିରେ ସର୍ବାଧିକ 8 ବିଦେଶୀ ଖେଳାଳି ରହିପାରିବେ। ଏହି ମିନି ଅକ୍ସନରେ 287 ବିଦେଶୀ ଖେଳାଳି ସାମିଲ ହେବେ। ଏଥିରେ ଅଷ୍ଟ୍ରେଲିଆର ସର୍ବାଧିକ 58 ଜଣ କ୍ରିକେଟର ସାମିଲ ହେବେ, ଦକ୍ଷିଣ ଆଫ୍ରିକାର 52 ଜଣ। ଏଥିରେ 185 ଜଣ କ୍ୟାପ୍ଟ ଖେଳାଳି ରହିବେ।